ଶାରଳା ମନ୍ଦିରରେ ଏଣିକି ନୂଆ ନିୟମ। ଏଣିକି ମନ୍ଦିର ଭିତରକୁ ମୋବାଇଲ ଏବଂ ପଲିଥିନ୍ ନେବା ଉପରେ କଟକଣା ଜାରି ହୋଇଛି। ତା ସହିତ ବ୍ରତ ହୋଇନଥିବା ପଣ୍ଡା ସେବାୟତ ଏବଂ ବିବାହ କରିନଥିବା ରାଉଳ ସେବା ଗର୍ଭଗୃହରେ ପ୍ରବେଶ କରିପାରିବେ ନାହିଁ। ମନ୍ଦିରରେ ଶୃଙ୍ଖଳା ଆଣିବାକୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏ ନିୟମ ଲାଗୁ କରିଛି। ମନ୍ଦିରର ଟ୍ରଷ୍ଟି ଜିଲ୍ଲାଙ୍କ ସ୍ୱୀକୃତି ପରେ ଏ ନିୟମ କାର୍ଯ୍ୟକାରୀ କରାଯିବ। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ଶଶାଙ୍କ, ଶାରଳା ମନ୍ଦିରରେ ଏ ଯୋଉ ନୂଆ ନିୟମ ଆସିଛି, ଏ ବାବଦରେ ସୂଚନା କଣ?
ଦେଖନ୍ତୁ ରଶ୍ମି, ବିଭିନ୍ନ ସମୟରେ ଯୋଉ ଶାରଳା ମନ୍ଦିରରେ ଯୋଉ ଶ୍ରଦ୍ଧାଳୁମାନେ ଆସନ୍ତି, ଯେହେତୁ ଗୋଟେ ଶକ୍ତିପୀଠ, ଓଡିଶାରେ ଗୋଟେ ପ୍ରସିଦ୍ଧ ଶକ୍ତିପୀଠ, ତେଣୁ ବିଭିନ୍ନ ସମୟରେ ପର୍ବପର୍ବାଣୀ ହଉ ବା ଅନ୍ୟ ଦିନରେ ମଧ୍ୟ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ତେଣୁ ଏଠି ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ରହୁଥିଲା ଯେ ଯାତ୍ରୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି, ମନ୍ଦିର ଭିତରେ ବିଭିନ୍ନ ପ୍ରକାର ଯୋଉ ରହିଛି ସମସ୍ୟା ରହିଛି, ତାକୁ ନେଇକରି ଗୋଟେ ପରିଚାଳନା କମିଟି ବୈଠକ ବସିଥିଲା କିଛି ଦିନ ତଳେ। ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯୋଉମାନେ ସେବାୟତ ଅଛନ୍ତି ପ୍ରଶାସନ ତରଫରୁ ଏବଂ ସବୁ ବର୍ଗର ଲୋକ ଯୋଉମାନେ ମନ୍ଦିର ସହିତ ଜଡିତ ଅଛନ୍ତି, ସେମାନଙ୍କୁ ବସିକି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ମନ୍ଦିର ଭିତରକୁ ଯୋଉ ମୋବାଇଲ ଆଲାଉ କରାହଉଥିଲା ଆଗରୁ, ମୋବାଇଲ ଯିବ ନାହିଁ ବା ଗର୍ଭଗୃହ ଭିତରେ ଯାଇକି ଯୋଉ ଫଟୋ ଉଠା ହଉଥିଲା ସେଟା କରାଯିବ ନାହିଁ। ଏବଂ ଯୋଉ ପଲିଥିନ୍ ବା ଥର୍ମୋକୁଲ ହେରିକା ଯୋଉ ନେଇଯାଉଥିଲେ, ଯୋଉ ଶ୍ରଦ୍ଧାଳୁମାନେ ନେଇଯାଉଥିଲେ ବା ଅନ୍ୟମାନେ ଯୋଉମାନେ ଯାଉଥିଲେ ମନ୍ଦିରକୁ ନଉଥିଲେ, ତାକୁ ମଧ୍ୟ ବାରଣ କରାଯାଇଛି। ଆଉ ଯୋଉମାନେ ଯୋଉ ସେବାୟତ ମାନେ ରହିଛନ୍ତି, ଯୋଉ ତାଙ୍କର ଯୋଉ ବ୍ରତ ହେଇନଥିବେ ଆଉ ବିବାହ ହେଇନଥିବେ, ସେମାନଙ୍କୁ ମଧ୍ୟ ପୂଜା କରିବା ପାଇଁ ବା ମନ୍ଦିରରେ ମାଙ୍କର ସେବା କରିବା ପାଇଁ ଏକ ପ୍ରକାର ଗୋଟେ ବାରଣ କରାଯାଇଛି। ତେବେ ଏଇ ଯୋଉ ନିଷ୍ପତ୍ତି ଗୁଡିକ ହେଇଛି, 18ଟି ନିଷ୍ପତ୍ତି ହେଇଛି। ଏଇ ନିଷ୍ପତ୍ତି ଉପରେ ଯୋଉ ଭିତରେ ତହସିଲଦାର ଥିଲେ, ତିର୍ତ୍ତୋଲର ତହସିଲଦାର ଥିଲେ, ମନ୍ଦିରର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ସିଏ ଥିଲେ ଏବଂ ଲୋକାଲ ପୋଲିସ ମଧ୍ୟ ରହିଥିଲେ ଏବଂ ତାଙ୍କର ମନ୍ଦିରର ଯୋଉ ରହିଥିଲେ ଯୋଉମାନେ ଅଛନ୍ତି ସେବାୟତ ମାନେ ଅଛନ୍ତି, ତାଙ୍କର ଯୋଉ ପ୍ରତିନିଧି ମାନେ ଅଛନ୍ତି, ପଣ୍ଡା ବା ରାଉଳ ପ୍ରତିନିଧି, ସେମାନେ ସବୁ ଉପସ୍ଥିତ ଥିଲେ। ଏଇଭଳିଆ ଗୋଟେ ନିଷ୍ପତ୍ତି ହେଇଛି। କିନ୍ତୁ ଯେହେତୁ ଏଠି ସୂଚନା ଦେବୀ ରଶ୍ମି, ଜିଲ୍ଲାପାଳ ହଉଛନ୍ତି ଶାରଳା ମନ୍ଦିରର ସୋଲୋ ଟ୍ରଷ୍ଟି, ତେଣୁ ଏଇ ଯୋଉ ଯାହା ନିଷ୍ପତ୍ତି ହେଇଛି ଏଇଟା ଜିଲ୍ଲାପାଳଙ୍କର ଯେତେବେଳେ ଅଫିସିଆଲି ସେ ନିଷ୍ପତ୍ତି ଉପରେ ମୋହର ମାରିବେ ବା ତାଙ୍କର ସିଗ୍ନେଚରରେ ଏଇ ଅର୍ଡରଟି ଆସିବ, ସେତେବେଳେ ଏଇଟା ଅଫିସିଆଲି ଲାଗୁ ହବ। ତେବେ ଏଇ ଯୋଉ ଇଏ ହେଇଛି, ୟାକୁ ଆମେ ସେ ପଚାରୁଥିଲୁ, ଆଜି ବଡ ପଣ୍ଡାଙ୍କ ସହିତ କଥା ହଉଥିଲୁ ମା ଶାରଳା ମନ୍ଦିର, ସେ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି, ତାଙ୍କର ସେବାୟତ ମାନେ ମଧ୍ୟ ପ୍ରାୟ ସ୍ୱାଗତ କରିଛନ୍ତି। ଆଉ କିଛି ପ୍ରସ୍ତାବ ଉପରେ ଯଦିଓ ସେମାନଙ୍କର ରହିଛି ଅବଜେକ୍ସନ ରହିଛି, ଯୋଉଟା ମଧ୍ୟ ତାଙ୍କର ପରିଚାଳନା ସମିତିରେ ମଧ୍ୟ ଆଲୋଚନା ହେଇଥିଲା, ଯାହା ଆମକୁ ବଡ ପଣ୍ଡା ରଞ୍ଜନ ପଣ୍ଡା ସୂଚନା ଦଉଥିଲେ, ତାଙ୍କର ଆମେ ବାଇଟ୍ ବି ନେଇଛୁ ଯେ ସେଥିରେ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ଜିନିଷ ଗୁଡିକ ଯୋଡେ ତିନିଟା ପଏଣ୍ଟ ଉପରେ ତାଙ୍କର କିଛି ସେବାୟତଙ୍କର ଅଭିଯୋଗ ରହିଥିଲା, ସେ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇପାରେ।
ନିୟମ ଗୁଡିକ ହେଇଛି ତା ଭିତରେ ଯେ ଦେଖିବା, ଯେଉଁ ସେବାୟତ ମାନେ ଖାସ କରି ବ୍ରତ ହୋଇନଥିବା ପଣ୍ଡା ସେବାୟତ ଏବଂ ବିବାହ କରିନଥିବା ରାଉଳ ସେବା ଗର୍ଭଗୃହରେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଏ ଯୋଉ ନିୟମ ହୋଇଛି, ଆ ପୂର୍ବରୁ କଣ ଥିଲା, ପ୍ରବେଶ କଲେ କଣ ସମସ୍ୟା ହେଉଥିଲା, ଏବେ କଣ ପରିବର୍ତ୍ତନ ହେବ, ଏ ବାବଦରେ ସେବାୟତଙ୍କ ମହଲରେ କଣ କିଭଳି ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯୋଉ ପଏଣ୍ଟ ଉପରେ ମୁଁ ପର୍ଟିକୁଲାର କହିବାକୁ ଚାହୁଁଥିଲି, ଯାହାକୁ ଆମର ରଞ୍ଜନ ପଣ୍ଡା, ବଡ ପଣ୍ଡା ଅଛନ୍ତି, କହୁଥିଲେ ଯେ ଏଇ ଯୋଉ ପଏଣ୍ଟଟି ରହିଛି, ଏଇ ପଏଣ୍ଟ ଉପରେ ମଧ୍ୟ କିଛି ସେବାୟତ ତାଙ୍କର କିଛି ଅଭିଯୋଗ ବା ଥିଲା, ଅବଜେକ୍ସନ କରିଥିଲେ ବୋଲି ଯାହା ସେ କହୁଥିଲେ। ତେଣୁ ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇକରି ତାଙ୍କର ଯାହା କହିବା କଥା ଥିଲା କି ଯୋଉମାନେ, ଯଦିଓ ଏଇଟା ଗୋଟେ ଷ୍ଟାଣ୍ଡ ବାଇ ରୁଲ ବିଭିନ୍ନ ସମୟରେ ରହିଛି, କିନ୍ତୁ ଏଇ ଯୋଉ ଯଦି କାହାର ଯଜମାନି ଥିବ ଏବଂ ସେ ଯଦି ବିବାହ କରିନଥିବ, ସେ ସମ୍ପର୍କରେ କଣ କରାଯାଇପାରେ, ପରବର୍ତ୍ତୀ ସମୟରେ ସେ ସବୁରେ ଆଲୋଚନା ହେଇକରି ଆଉ ଗୋଟେ ନିଷ୍ପତ୍ତି ନିଆଯାଇପାରେ ବା ଏଥିରେ ଆମେଣ୍ଡମେଣ୍ଟ କରାଯାଇପାରେ ବୋଲି ସେ ରଞ୍ଜନ ପଣ୍ଡା ଆମକୁ ସୂଚନା ଦଉଥିଲେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦଉଥିଲେ।